ପୂରଣ ନହେଲେ କ'ଣ କରିବେ?
ନହେଲେ ବସିବୁ ପଞ୍ଚାୟତ ଅଫିସରେ, ବ୍ଲକରେ ଘେରାଉ
ଅସରାୟ ବର୍ଷାରେ ବେହାଲ ବେନୁପାଳ ରାସ୍ତା। ଗାଁକୁ କାମ, ମାକୁ ସମ୍ମାନ କହୁଥିବା ନବୀନ ସରକାରଙ୍କର ବାସ୍ତବ ଚିତ୍ର ଆମେ କହୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାସ୍ତା ଅବସ୍ଥା ଅସରାୟ ବର୍ଷା ହେଲେ ଲୋକମାନଙ୍କୁ ଭୋଗିବାକୁ ପଡ଼େ ଅନେକ ଯନ୍ତ୍ରଣା। ଆମେ କହୁଛୁ ବଡ଼କୁଳ ପଞ୍ଚାୟତର ବେନୁପାଳ ଗ୍ରାମର କଥା। ବଡ଼କୁଳ ପଞ୍ଚାୟତର 22 ନମ୍ବର ୱାର୍ଡ଼ ହେଉଛି ବେନୁପାଳ ଗାଁକୁ କାହାରି ନଜର ରହେନି ଏହି ୱାର୍ଡ଼ ଉପରେ। ଏହି ୱାର୍ଡ଼ରେ 40 ଗୋଟି ପରିବାର ରହୁଛନ୍ତି। ଆଜକୁ 10 ବର୍ଷ ହେବ ଲାଗି ରହିଛି ଗାଁକୁ ଖଣ୍ଡିଏ କଂକ୍ରିଟ ରାସ୍ତା। ତାହା ବର୍ଷଟିଏ ନୁହେଁ, 10ରୁ 20 ବର୍ଷର ସମସ୍ୟା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏଁ କୌଣସି ନେତା କି ମନ୍ତ୍ରୀ ଶୁଣୁନାହାନ୍ତି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏହି ରାସ୍ତାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜର ଭିନ୍ନ ଭିନ୍ନ ମତ ମଧ୍ୟ ରଖିଛନ୍ତି।
ନମସ୍କାର, ମୁଁ ପ୍ରଜ୍ଞା ପରମିତା କର, ବଡ଼କୁଳର ସରପଞ୍ଚ। ଆମେ କ୍ୟାମ୍ପେନିଂ କରିବା ପାଇଁ ଗଲାବେଳକୁ ବି ସେ ରାସ୍ତା ଦେଖିଥିଲୁ, ଆଉ ଜିତିଲା ପରେ ବି ସେ ରାସ୍ତା ଦେଖି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଅଛୁ। ଆମେ ଆମର ଆପ୍ରାଣ ଚେଷ୍ଟା କରୁଛୁ ଯେ ସେ ରାସ୍ତାକୁ କେମିତି କଂକ୍ରିଟ୍ କରିବୁ। ସେଥିପାଇଁକି ଆମ ପଞ୍ଚାୟତ ଫଣ୍ଡରୁ ବି ଆମେ ଚେଷ୍ଟା ଚଲେଇଛୁ ଯେ ପଞ୍ଚାୟତ ଫଣ୍ଡରୁ ଜିପିଡିପିରେ ଦେଇ କେମିତି ରାସ୍ତାକୁ ଠିକ୍ କରିବୁ। ଆଉ ରହିଲା ପାଣି ସମସ୍ୟା କଥା, ଯେହେତୁ ଆମର ବର୍ତ୍ତମାନ ବସୁଧା ଯୋଜନାରେ ଆମର ପାଣି କନେକ୍ସନ୍ ସବୁ ଘରକୁ ଘର ଦିଆଯାଉଛି, ସେଥିପାଇଁକି ଆମକୁ ବୋଧେ ହୁଏ ବର୍ଷେ ଟାଇମ୍ ଲାଗିପାରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତା ଭିତରେ ଯଦି ନଳକୂଅ ଗୋଟେ ହେଇପାରିଲା, ତେବେ ଆମେ ତାଙ୍କ ସମସ୍ୟାର ସମାଧାନଟା କରିପାରିବୁ ଯଥାଶୀଘ୍ର।
ଯଥାଶୀଘ୍ର ନଳକୂପ କରିବା ଆବଶ୍ୟକ, କାରଣ ବର୍ଷା ଦିନ ଟିକେ ସମୟ ଦରକାର।
ନିଶ୍ଚିତ। ବର୍ତ୍ତମାନ ଶୁଣନ୍ତୁ, ଆମେ ଆସିବାର ମୋଟରୁ 2-3 ମାସ ଆମେ ବର୍ତ୍ତମାନ କାର୍ଯ୍ୟଭାର ଗ୍ରହଣ କରିଛୁ। ଆମକୁ ସବୁ ଜିନିଷ ଯାଇକି ଅଫିସିଆଲି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ନଳକୂପ ବିଷୟରେ ହେଉ, ରାସ୍ତା ବିଷୟରେ ହେଉ, ଆମେ ଆମର ଉପର ଯେଉଁମାନେ BDO ଅଛନ୍ତି କି କାର୍ଯ୍ୟକାରୀ ନିର୍ବାହୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ତ ସେମାନେ ତାଙ୍କର ପୁଣି ତାଙ୍କର ଅଫିସିଆଲ ପ୍ରୋସିଜିଅର ସାରିଲା ପରେ ଆମକୁ କିଛି କରିବେ ବୋଲି କଥା ଦେଇଛନ୍ତି। ନିଶ୍ଚିତ ଆମେ ସେସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଜୋନ୍ ନମ୍ବର 20ରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ, ବଡ଼କୁଳ ପଞ୍ଚାୟତର ଗୋଟିଏ ବେଣୁପାଳ ଗାଁ ଅଛି, ସେଠି 30 ପରିବାର ତା ଭିତରେ ଅଛନ୍ତି, 40 ପରିବାର ଅଛନ୍ତି। ଏ 10 ବର୍ଷ ଖଣ୍ଡେ ରାସ୍ତା ନାହିଁ, ଲୋକମାନେ ପିଲା ବି ସ୍କୁଲକୁ ବାହାରି ପାରୁନାହାନ୍ତି ଟିକେ ଯଦି ବର୍ଷା ହୁଏ।
ନିର୍ବାଚନ ସରିଗଲା ପରେ ଗୋଟେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ହାରିଗଲା ଲୋକ କେବେ ବୁଲିକି ଆସେନି। ମୁଁ ଘନ ଘନ ଯେଉଁ 4ଟା ପଞ୍ଚାୟତ ଥିଲା ତା ଘନ ଘନ ବୁଲିକିରି ଲୋକଙ୍କ ସମସ୍ୟା ଅଛି, ଯଦିଓ ମୋ ପାଖରେ କୌଣସି କ୍ଷମତା ନାହିଁ, କିନ୍ତୁ ଲୋକଙ୍କୁ ଅବଗତ କରାଉଛି, ସରକାରଙ୍କୁ ଅବଗତ କରାଉଛି, ଶାସନ କଳକୁ ଅବଗତ କରାଉଛି। ଇଏ ହେଉଛି 20 ନମ୍ବର ଜୋନ୍ର ବହୁତ ବଡ଼ ପଞ୍ଚାୟତ, ଏଇଟା ନଦୀ ନାଳ ଭରା ପଞ୍ଚାୟତ। ଏ ପଞ୍ଚାୟତ ସମସ୍ତଙ୍କ ଦୃଷ୍ଟିଗୋଚର ରହିବା କଥା, କିନ୍ତୁ ଏଠି ଶାସକ ଦଳର ଯେଉଁ 20 ବର୍ଷ ଧରି ବିଧାୟକ ରହିଲେଣି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। ତାଙ୍କର ଯେଉଁମାନେ ସରପଞ୍ଚ ରହିଲେ ସେମାନେ ମିଲିଭଗତ ଚାଲିଛି, ହଜାର ହଜାର କୋଟି ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, କିଛି କାମ ହେଉନି, ଫଲ୍ସ ବିଲ୍ କରାଯାଉଛି। ମୁଁ ଆସିଥିଲି ଗୋଟେ ବେନୁପାଳର ଗୋଟେ ୱାର୍ଡ଼ର ରାସ୍ତାକୁ ଦେଖିବା ପାଇଁ। ସେ ରାସ୍ତାର ଏଇ କଦର୍ଯ୍ୟ ଅବସ୍ଥା, ବୋଧେ ଯମକୁ ଯଦି ରାକିବ ଡେଡ୍ ବଡି ନେବା ପାଇଁ ଯମ ଆସି ନେବ ନାହିଁ, ଯମ କହିବ ନାହିଁ ରାସ୍ତା ଭଲ ହଉ ମୁଁ ନେବି। ଏଭଳିଆ ପରିସ୍ଥିତି ଏଭଳିଆ ଜାଗାରେ ଯଦି ଉଠିଛି, ଇଏ କନ୍ଧମାଳ, କୋରାପୁଟ, ନବରଙ୍ଗପୁର ହୀନ ଅବସ୍ଥା ପଳେଇଲାଣି। ଗୋଟେ କୋଷ୍ଟାଲ ବେଲ୍ଟର ଇଏ ହେଉଛି ଗୋଟେ ଜାଗା।
ଦେଖୁଥିବେ ଏଠି ବିଧାୟକ ଅଛନ୍ତି, MP ମହୋଦୟ ବି ଏ ପଞ୍ଚାୟତରେ ଅଛନ୍ତି, ନେତା ମାଳମାଳ ହେଲେ କାମ ଦୁର୍ବଳ, ସେ ବିଷୟରେ କ'ଣ ଟିପ୍ପଣୀ ଦେବେ ଆପଣ?
ଭାରତ ସ୍ୱାଧୀନତା ହେଲାଣି 75 ବର୍ଷ ହେଲା। 75 ବର୍ଷ ହେଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପରାଧୀନ ଅଛି। ବାହାର ଲୋକମାନେ ଏଠିକି ଆସୁଛନ୍ତି, ଆମକୁ ଶାସନ କରୁଛନ୍ତି। 20 ବର୍ଷ ରହିଲେ ଏଠି ବିଧାୟକ ରହିଲେଣି।
ଆଗରୁ ଇଂରେଜ ଶାସନ କରୁଥିଲା, ଏବେ ବି ସେଇ ଇଂରେଜ ଶାସନ ଶାସିତ ଅଛନ୍ତି ବୋଲି କହିବା।
ଇଂରେଜ ଶାସନ ଥିଲା, ସେ ସିଷ୍ଟମ ବର୍ତ୍ତମାନ ଯାଇନାହିଁ, ସେ ସିଷ୍ଟମ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆପଣ ଦେଖନ୍ତୁ, ଇଏ ମାନ୍ୟବର ବିଧାୟକ ପୁରା ପ୍ରଥମ 12 ବର୍ଷ କହିଲେ ଆମେ ଆମର ପ୍ୟାରୀବାବୁଙ୍କର ନିଜ ଲୋକ, ତାପର 10 ବର୍ଷ ନବୀନ ବାବୁଙ୍କ ନିଜ ଲୋକ। ଠିକ୍ ଅଛି, ଭଲ କଥା, ଏ ଗାରିମାର ବିଷୟ, ଥାର୍ଡ଼ ଫ୍ଲୋର୍ ସହିତ କ୍ଲୋଜଲି ଆଟାଚ୍, କାମ କାହିଁ ନା ତାଙ୍କ ପକେଟ୍ ଗରମ କରିବା ପାଇଁ ସେ ଅଛନ୍ତି, କୌଣସି କାମ ହେଉନି। ଏଠି ପୁରା ଦୁର୍ଦିନ ଭିତରେ ଲୋକମାନେ ଅଛନ୍ତି। ଏଠି ବିଭିନ୍ନ ଜାଗାରେ ଗଣ୍ଡଗୋଳ ମାଡ଼ଗୋଳ ହେଉଛି, ଆମ ଲୋକମାନେ ଆଗେ ମାଡ଼ ଖାଉଛନ୍ତି ଗାଁ ଗହଳିରେ, ପୁଣି ଥାନାରେ ମାଡ଼ ଖାଉଛନ୍ତି। ତେଣୁ ଆଇନର ଶାସନ ନାହିଁ, କାମ ନାହିଁ, ଲୋକମାନେ ହଇରାଣ ହରକତ ହେଇ ପଡ଼ିକି ରହିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ସୁବୋଧ କୁମାର ଲେଙ୍କା ଟୁଟୁ, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍।
ଏ ଯେଉଁ ଆପଣଙ୍କର 21 ନମ୍ବର 22 ନମ୍ବର ୱାର୍ଡ଼ର ଯେଉଁ ରାସ୍ତା ସମସ୍ୟା ରହିଛି ଆପଣଙ୍କର, ସେ କ'ଣ ତାପରେ କ'ଣ କହିବେ?
ସେଟା କେବଳ 22 ନମ୍ବର ୱାର୍ଡ଼ର ସମସ୍ୟା ନୁହଁ, ସେଟା 2 ପଞ୍ଚାୟତର ସମସ୍ୟା। କାରଣ କରଞ୍ଜିପିଟା ଲାଷ୍ଟ ରହିଲା, ଆଉ ବଟକୁଳ ଜିପିର ଆକ୍ଚୁଆଲି ସେ ହେଉଛି ହାର୍ଟଟା ବେନୁପାଳ ଗାଁଟା। ତେଣୁ ସେ ଯେଉଁ PM ଯୋଶା ରୋଡ଼ଟା ହେଇଥିଲା, ସେ ପୋଖରୀଟା ଯେଉଁ ଯେହେତୁ ସାଇଡ଼୍ରେ ଅଛି, ୱାଲ୍ଟା ହେଇନଥିଲା, ଗାର୍ଡ଼ ୱାଲ୍ ନଥିଲା, ତେଣୁ ସେ ରାସ୍ତା ଫାଟିକି ବାହାରିଗଲା। ତେଣୁ ଆମେ ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀ ପାଖରେ ଡିମାଣ୍ଡଟା ଥୋଉଥିଲୁ, ଜିଲ୍ଲାପାଳ ମିଟିଂରେ ହେଉ କିମ୍ବା ଆପଣଙ୍କର ବ୍ଲକ ପଞ୍ଚାୟତ ସମିତି ମିଟିଂରେ ଡିମାଣ୍ଡ ଥୋଉଥିଲୁ, ରାସ୍ତାଟା ହେବା ଦରକାର। ଯାହା ମୋତେ ଶୁଣିକିରି ଖୁସି ଲାଗିଲା। ସେ ଅନେକ ଦିନ ପରେ ତାକୁ ସେ ରୋଡ଼ଟାକୁ କିଛି ପଇସା ଦେଇ ଟେଣ୍ଡର ନେଇଛନ୍ତି। ମୁଁ ଶୁଣୁଛି 19 ଲକ୍ଷ ଟଙ୍କା ଟେଣ୍ଡର ହେଇଛି। ତେଣୁ ସେଇଟା ଖୁସିର କଥା।
ତେବେ ଦୀର୍ଘ ଦିନର ସମସ୍ୟା, ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଏବଂ ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ଲୋକମାନେ ନାଳ ନର୍ଦ୍ଦମାରୁ ମଧ୍ୟ ପାଣି ପିଉଛନ୍ତି। ମୁଁ ଅଭିଯୋଗ କରୁଛି, ଆମ୍ବୁଲାନ୍ସଟେ ମଧ୍ୟ ଯାଇପାରୁନାହାନ୍ତି। 20-30 ବର୍ଷ ହେଲା ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
ନା, ବେନୁପାଳ ଗାଁରେ ଟ୍ୟୁବୱେଲ୍ ଯେତିକି ବସିବା କଥା ତାଠୁ ବହୁତ ବସିଛି ଆପଣଙ୍କର।
30-40 ପରିବାର ଯେଉଁ ରହିଛନ୍ତି, ତାଙ୍କ ପାଇଁ ଟ୍ୟୁବୱେଲ୍ କାହିଁକି ନାହିଁ?
ନା, ସେ ଏବେ ସେ ଯେଉଁ ନୂଆ ରୋଡ଼କୁ ଯେଉଁ ଲୋକ ଉଠି ଯାଇଛନ୍ତି, ତାଙ୍କୁ ଟ୍ୟୁବୱେଲ୍ ବ୍ୟବସ୍ଥା ହେଲାଣି। ସେଟା ମୁଁ ଜିଲ୍ଲାପାଳ ଫଣ୍ଡରୁ ଦେଇଛି। ଏ ପାଖାପାଖି ତାର ବ୍ୟବସ୍ଥା ହେଉଛି ବସିବା ପାଇଁ। 5 ଲକ୍ଷ ଟଙ୍କା ଥୋଇଛୁ ସେଠି ଯେ ଟ୍ୟୁବୱେଲ୍ଟେ ହେବ ବୋଲି। ତେଣୁ ସେ ପାଖାପାଖି ସେ ସମସ୍ୟା ଦୂର ହେଇଯିବ। ଆଉ ରାସ୍ତାର ସମସ୍ୟା କହୁଛନ୍ତି, ପ୍ରାୟ ଦଶମୌଜ ହେଉଛି ଗୋଟେ ଆଇଲ୍ୟାଣ୍ଡଟା, ସେଟା ଶ୍ରୀଲଙ୍କା ଦ୍ୱୀପ। ତେଣୁ ଅନେକ ଦିନ ଯାକେ ପୋଲ ନ ହେବା ପର୍ଯ୍ୟନ୍ତ ସେଠି ଡେଭଲପ୍ ହେଉନଥିଲା। ଆଉ ମାନ୍ୟବର MLA କିମ୍ବା ମନ୍ତ୍ରୀ, ଏବେ ମନ୍ତ୍ରୀ ହୋଇଛନ୍ତି ଅତନାଇ, ତାଙ୍କ ପାଇଁ ସେ ଦଶମୌଜିର ପ୍ରାୟ ସବୁ ରୋଡ଼କୁ, ସବୁ ଗାଁକୁ ରୋଡ଼ କନେକ୍ସନ୍ ହେଉଛି। ଏବେ ରୋଡ଼ ପ୍ରାୟ କନେକ୍ସନ୍ ସବୁ ସରିଗଲାଣି। ତେଣୁ ସେଇ ରୋଡ଼ଟା ଯେଉଁ PM ଯୋଶା ରୋଡ଼ ହେଇଥିଲା, ସେ ରୋଡ଼ରେ ନୂଆ ରୋଡ଼ଟା ହେଇଥିଲା, ତେଣୁ ପୋଖରୀଟା ଅଛି ବୋଲି ଫାଟି ବାହାରି ଯାଇଥିଲା। ଏବେ ଟେଣ୍ଡର ହେଇଗଲାଣି, ଖୁସିର କଥା, ସେ ହେଇଯିବ ବୋଲି।
ଏହି ରାସ୍ତାକୁ ନେଇ ବେନୁପାଳ ଗ୍ରାମବାସୀମାନଙ୍କ ମଧ୍ୟରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଥିଲା ବେଳେ, ତେବେ ଖବର ପ୍ରସାରଣ ପରେ କେବେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ଘର ବେନୁପାଳ।
ନା?
ନା ପ୍ରମିଳା ପ୍ରଧାନ।
କ'ଣ ସମସ୍ୟା ହେଇଛି ଆଜି ଏତେ ଲୋକ ଛିଡ଼ା ହେଇଛନ୍ତି?
କ'ଣ ସମସ୍ୟା, ଆମ ରାସ୍ତାଘାଟ ନାହିଁ, ପାଣି ନାହିଁ। ପାଣି ଯେଉଁ ଅସୁବିଧା, ଯେଉଁ ଝାଡ଼ା ବାନ୍ତି ହେଉଛୁ, ମାନେ ଗାଡ଼ି ଯାଇପାରୁନି ଆମ ଘର କତିକି। ହଁ, ଆଉ ମୁଁ ବାହାଘର ପୂର୍ବ, ବାହାଘର ହେଲା ଦିନୁ ମାନେ ମୁଁ କେତେ
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ବାହାଘର?
30 ବର୍ଷ 40 ବର୍ଷ ହେଲାଣି ମୋତେ ହେଲା।
ଏ ରାସ୍ତା
ମୁଁ ଏ ରାସ୍ତା ଏମିତି ପଡ଼ିଛି, ଆମେ ମାନେ କାଦୁଅ ପାଣିରେ ଯାଉଛୁ, ପାଣି ଆଣିପାରୁନୁ। ଯାଇ ସ୍କୁଲ ଢିଅରୁ ପାଣି ଆଣିଲା ବେଳକୁ ଟୋପା ଆଡ଼େ ସରିଯାଉଛି, ପିଇବାକୁ ଯାଇପାରୁନୁ, ଗଡ଼ିଆ ପାଣି ପିଉଛୁ ହେଲା, ବିଲ ବାରି ପାଣି ପିଉଛୁ, ଝାଡ଼ା ବାନ୍ତି ହେଉଛୁ। ଜଣେ ବି ମାନେ ମରିଗଲା ଝାଡ଼ା ବାନ୍ତିରେ ହେଲା।
କେହି ଶୁଣୁନାହାନ୍ତି ଆପଣଙ୍କ ସମସ୍ୟା?
ଆମ ସମସ୍ୟା କିଏ ଶୁଣୁନାହାନ୍ତି ନା ଆସୁନାହାନ୍ତି, ଏଇଠି ଟିକେ ମୁହଁ ଦେଉନାହାନ୍ତି। ଆଉ ଆସୁଛନ୍ତି ଯେତେବେଳେ ଭୋଟ ପାଇଁ ଆଉ ସବୁ ଇଏ ପାଇଁ ଆସୁଛନ୍ତି, ମା ଆମେ ଟ୍ୟୁବୱେଲ୍ ବସେଇବୁ, ଆମେ ପାଣି ଦେବୁ, ଆମେ ଡାକ୍ତର ଦେବୁ, ଆମେ ଗାଡ଼ି ଦେବୁ, ସବୁ କହୁଛନ୍ତି। ଓଇଛା ଦେଖିଲା ବେଳକୁ କିଛି ନାହିଁ। ହେଲା।
ଏ ରାସ୍ତା ଯୋଉ ସମସ୍ୟା ହେଇଛି,
ରାସ୍ତା ଯେଉଁ ସମସ୍ୟା ହେଇଛି, ଆମେ ଚଳିପାରୁନୁ, ଘରୁ ବାହାରି ପାରୁନୁ।
ବିଧାୟକ, ସରପଞ୍ଚ?
ଝାଡ଼ା ବସିବୁ ସେଇ ଘରେ, ଆଉ ଇଏ ଯେଉଁ ଗାଧେଇବୁ ସେଇ ଘରେ। ଆଉ କାଦୁଅରୁ ପଶିଲେ ସିନା ପାଣି ପାଇଁ ଯିବୁ ଆଣିବୁ, ନହେଲେ ଇଏ ଯେଉଁ ଗଡ଼ିଆ ପାଣି ପିଇବୁ। ଗଡ଼ିଆ ପାଣି ପିଇଲେ ତ ଆମ ଦେହରେ ଯାଉନି, ଆମେ ଝାଡ଼ା ବାନ୍ତି ହେଉଛୁ, ଗାଡ଼ି ଯାଇପାରୁନୁ, ଆମ୍ବୁଲାନ୍ସ ଆଇଲେ ଆମ ଘର କତିକି ଯାଇପାରୁନି।
ତେବେ ସରପଞ୍ଚ କି ବିଧାୟକ ଜଣେଇଲେଣି? ଜଣେଇଛନ୍ତି ଏ ଖବର?
ହଁ, ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ମାନେ ନେତାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କ'ଣ କହିବେ
ସେମାନେ ଜମା ଶୁଣୁନାହାନ୍ତି ଆମ କଥା।
ନବୀନ ସରକାରକୁ କ'ଣ କହିବେ ତାହେଲେ? ନବୀନ ସରକାରକୁ କ'ଣ କହିବେ ତାହେଲେ?
ଆମେ ଆନ୍ଦୋଳନ କରି ବସିଲେ ଶୁଣିବେ, କ'ଣ କରିବେ? ଆମେ ଏବାଗେ ଶୁଣୁନାହାନ୍ତି ଆମ କଥା। ଆନ୍ଦୋଳନ କରିବୁ, ଆମେ ଯିବୁ, ଉପାସ ଭୋକ ରହିବୁ, ସେଇଠି ମଲେ ମରିବୁ, ଜିଇଲେ ଯିବୁ, ଆସିବୁ ଘରକୁ।
ମୋ ନାଁ ସୁଶ୍ରୀ ନିବେଦିତା ପ୍ରଧାନ।
କ'ଣ ସମସ୍ୟା ହେଇଛି ଏଇ ରାସ୍ତାର?
ହଁ, ଏଠି ରାସ୍ତା ନଥିବାରୁ ଆମେ ସ୍କୁଲ ଯାଇପାରୁନୁ। ଯେତେ ଦିନ ବି ବର୍ଷା ହେଉଛି, ଆମେ ସାଇକେଲ ଘରୁ ବାହାର କରିପାରୁନୁ, ଟ୍ୟୁସନ୍ ଯାଇପାରୁନୁ। ଯେତେ ଦିନ ବର୍ଷା ହେଉଛି, ଆମେ ସେମିତି ଘରେ ବସି ରହୁଛୁ। ଆମେ ପାଠ ପଢ଼ିବାକୁ ଯାଇପାରୁନୁ, ଯାହାଫଳରେ କି ଆମ ପାଠ ପଢ଼ିବାରେ ବହୁତ ହିଁ ଅସୁବିଧା ହେଉଛି। ସେ ଯୋଗୁଁ ଯଦି ଏକ ରାସ୍ତା ହୁଅନ୍ତା, ତେବେ ଆମେ ବହୁତ ପ୍ରକାର ସୁବିଧା ପାଇପାରନ୍ତୁ।
ସରକାର କହୁଛନ୍ତି ତ ସବୁ କରିଛନ୍ତି।
ସରକାର କହୁଛନ୍ତି ଯେ ସବୁ କରୁଛନ୍ତି, ହେଲେ କାଇଁ ଏଇଠି ତ ଆମ ରାସ୍ତା ନାହିଁ।
କ'ଣ ନିବେଦନ କ'ଣ ରଖିବେ?
କିଛି କରୁନାହାନ୍ତି।
ତାହେଲେ ସରକାରକୁ କ'ଣ ଦାବି ରଖିବେ?
ଆମେ ସରକାରଙ୍କୁ ଏହା ଦାବି ରଖୁଛୁ ଯେ ଏଠୁ ଆମର ଗୋଟେ ରାସ୍ତା ହେବ, ଯାହାଫଳରେ କି ଯେତିକି ଆମ ପିଲାମାନେ ଅଛନ୍ତି, ସେମାନେ ଭଲସେ ପାଠ ପଢ଼ିପାରିବେ।
10 ବର୍ଷ ହେଲା ଏ ରାସ୍ତାଘାଟର ଅସୁବିଧା, ଆଉ ପିଲା ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି। ବର୍ଷା ହେଲେ ବର୍ଷା ଦିନେ ସ୍କୁଲ କଲେଜ ସବୁ ବନ୍ଦ କରୁଛନ୍ତି। ଆଉ ପାଣିର ଅସୁବିଧା, ପାଣି ଆମେ ଦୂର ବାଟରୁ ପାଣି ଆଣୁଛୁ ପିଇବା ପାଇଁ। ଆଉ ଆମେ ଏ ଯେଉଁ ସଭ୍ୟ ସରପଞ୍ଚ ସବୁ ସମସ୍ତଙ୍କୁ କହିସାରିଲୁ, କେଉଁମାନେ ଶୁଣୁନାହାନ୍ତି।
ଏଇ ଯେଉଁ ରାସ୍ତା ସମସ୍ୟାଟା କେତେ ବର୍ଷର ସମସ୍ୟା?
10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି।
ଆଜ୍ଞା।
ଏ ବିଷୟରେ କେହି ଅବଗତ ହେଉନାହାନ୍ତି?
ହଁ, କି ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ କରିଦେବୁ, ଭୋଟ ବେଳେ ସମସ୍ତେ ଆସି କହୁଛନ୍ତି, ଭୋଟ ଗଲା ପରେ ଆଉ କିଏ ଦେଖା ଦର୍ଶନ ନାହାନ୍ତି।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।